ଭଦ୍ରକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ଉତ୍କଳରତ୍ନ ଶତୃଘ୍ନ ନାଥଙ୍କ ସପ୍ତଦଶ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ସଭାଗୃହରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ସାଂସ୍କୃତିକ ସମ୍ମିଳନୀ ତ୍ୟାଗଭୂମି ଦ୍ୱାରା ଆୟୋଜିତ ସଭାରେ ତ୍ୟାଗଭୂମିର ସଭାପତି ଅଜୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂଗଠନ ସମ୍ପାଦକ ସୁଧାକର ରାଉତ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଛାତ୍ର ଆଶୁତୋଷ ନାୟକ ଗୁରୁବନ୍ଦନା ଗାନ କରିଥିଲେ।
ହେ ଗୁରୁ ତୁମେ ମଙ୍ଗଳମୟ, ତୁମା ବିନୁ ମୁକ୍ତି ନାହିଁ।
ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଶତୃଘ୍ନ ନାଥଙ୍କ ଘନିଷ୍ଠ ବନ୍ଧୁ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକ ଯୋଗଦେଇ ଶତୃଘ୍ନ ନାଥଙ୍କର ଶିକ୍ଷା ପ୍ରତି ଅବଦାନ ଅତୁଳନୀୟ ବୋଲି କହିବା ସଙ୍ଗେ ସଙ୍ଗେ ଆଜିର ଦିନରେ ଶିକ୍ଷାର ଯେଉଁ ଅବକ୍ଷୟ ଘଟୁଛି, ସେଥିପାଇଁ ଆମେ ସମସ୍ତେ ସଚେତନ ନାଗରିକ ହିସାବରେ ଅନ୍ତତଃ ପକ୍ଷେ ଶତୃଘ୍ନ ନାଥଙ୍କର ଶିକ୍ଷା ପ୍ରତି ଯେଉଁ ସଂସ୍କାର ପ୍ରଚେଷ୍ଟା ତାହା ସମସ୍ତେ ମନେ ରଖିବା ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ।
ମୋର ପରମ ସୌଭାଗ୍ୟ ଯେ ଆଜି ଏଇଭଳି ଗୋଟିଏ ଅନୁଷ୍ଠାନରେ ମୁଁ ଯୋଗ ଦେଇପାରିଛି। ଅଧ୍ୟାପକ ପ୍ରଫେସର ଶତୃଘ୍ନ ନାଥ, ଯିଏକି ଆମ ଭଦ୍ରକର ଗୋଟେ ଅମୂଲ୍ୟ ରତ୍ନ। ଭଦ୍ରକର ଶିକ୍ଷାର ବିକାଶ କରିବା ପାଇଁ, ଭଦ୍ରକର ଶିକ୍ଷାର ଉନ୍ନତି କରିବା ପାଇଁ, ଭଦ୍ରକର ଆଞ୍ଚଳିକ ବିକାଶ ଘଟାଇବା ପାଇଁ ଯାହା କିଛି ଦରକାର, ସବୁଥିରେ ସେ ଆମ ସାଙ୍ଗରେ ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ପ୍ରକୃତରେ ସେ ଜଣେ ଯୋଗଜନ୍ମ ଏବଂ ତାଙ୍କରି କାର୍ଯ୍ୟକଳାପ ମାଧ୍ୟମରେ ଭଦ୍ରକ ପ୍ରକୃତ।
ସଭାର ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ଅଭୟ ଦ୍ୱିବେଦୀ ଶତୃଘ୍ନ ନାଥଙ୍କର ଛାତ୍ରମାନଙ୍କ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାରେ କେତେ ସହାୟକ ହେଉଥିଲେ ତାହା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ।
ଶତୃଘ୍ନନାଥ ମହୋଦୟଙ୍କର ସେ ଯେଉଁ ଅଭିଧାନକୁ ବୋଧେ 20-25 ଥର ବୋଧେ ଓଲଟେଇଛି। ପ୍ରତିଦିନ ମୁଁ ତାଙ୍କୁ ସ୍ମରଣ କରୁଛି, ଶ୍ରଦ୍ଧା ନିବେଦନ କରୁଛି ଏବଂ ସେ ସବୁଦିନ ମୋ ଅନ୍ତରରେ, ମୋ ହୃଦୟରେ ଅଛନ୍ତି।
ତ୍ୟାଗଭୂମିର ସମ୍ପାଦକ ଗଦାଧର ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।